ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ଆପଣମାନଙ୍କ ପାଇଁ ୟୁନିକ୍ ଚଟପଟା ପଲଉ ରେସିପି ନେଇ ଆସିଛି। ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, then let's get started, then let's check out the recipe. ପ୍ରଥମେ ମୁଁ ଗୋଟେ ବାଉଲରେ 2 କପ୍ ବାସମତୀ ରାଇସ୍କୁ ନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ବାସମତୀ ରାଇସ୍ ବଦଳରେ ଆପଣ ପଲଉ ରାଇସ୍ କିମ୍ବା ଜିରା ରାଇସ୍ ପାଇଁ ମିଳୁଥିବା ମାର୍କେଟରେ ରାଇସ୍କୁ ମଧ୍ୟ ନେଇପାରିବେ। ମୁଁ ସେଇ ବାସମତୀ ରାଇସ୍ରେ କିଛି ପ୍ଲେନ୍ ୱାଟର ଏଡ଼୍ କରି ବହୁତ ଭଲ ଭାବେ ୟାକୁ ଧୋଇ ନେବି। 2ରୁ 3 ଥର ବା 3ରୁ 4 ଥର ଯାଏଁ ଧୋଇ ନେବି। ଚାଉଳ ଭିତରେ ଥିବା ଇମ୍ପ୍ୟୁରିଟି ଏବଂ ଧଳା ଷ୍ଟାର୍ଚ ଗୁଡ଼ାକ ବହୁତ ଭଲ ଭାବେ କ୍ଲିଅର ହେବା ଯାଏଁ ମୁଁ ୟାକୁ 3ରୁ 4 ଥର ଯାଏଁ ପାଣିରେ ସଫା କରିନେବି। ଦେଖନ୍ତୁ, ଚାଉଳ ଭିତରୁ କେତେ ଇମ୍ପ୍ୟୁରିଟି ଏବଂ ଷ୍ଟାର୍ଚ ଗୁଡ଼ାକ ବାହାରି ଆସୁଛି। ବହୁତ ଭଲ ଭାବେ ଚାଉଳକୁ ସଫା କରିନେବା, ଯାହାଫଳରେ ପଲଉର ଆମର ଭାତ ବହୁତ ଗୋଟି ଗୋଟି ହେଇଥାଏ ଏବଂ ଖାଇବାକୁ ବହୁତ ଭଲ ଲାଗେ। ବର୍ତ୍ତମାନ 3ରୁ 4 ଥର ଧୋଇ ସାରିବା ପରେ ଦେଖନ୍ତୁ, ଚାଉଳର ଆମର ଇମ୍ପ୍ୟୁରିଟି ଏବଂ ଧଳା ଷ୍ଟାର୍ଚ ଗୁଡ଼ା କେତେ କମି ସାରିଛି, କ୍ଲିଅର ୱାଟର ଦେଖାଯାଉଛି। ମୁଁ ଚାଉଳର ହାଫ୍ କ୍ୱାଣ୍ଟିଟି ଅଧିକ ନେଇ ମୁଁ ପାଣିକୁ ସେଥିରେ ସୋକ୍ କରିନେଉଛି 30 ମିନିଟ୍ ପାଇଁ। ୟା ମଧ୍ୟରେ ଆମେ ମସଲାକୁ ପେଷ୍ଟ କରିନେବା। ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ କିଛି ଅଦାକୁ ନେଇଛି। ଆପଣଙ୍କର ରାଗ ସ୍ୱାଦ ଅନୁସାରେ ଆପଣ ଗ୍ରୀନ୍ ଚିଲିକୁ ଏଡ଼୍ କରିନେବେ। ଏଥିରେ କୌଣସି ପ୍ରକାର ରାଗ ଏଡ଼୍ ହେବ ନାହିଁ। ଆପଣ ରାଗ ଅନୁସାରେ ଗ୍ରୀନ୍ ଚିଲିକୁ କମ୍ ଅଧିକ କରିବେ। କିଛି ରସୁଣ ନେଇଛି, ଗ୍ରୀନ୍ ଅଳେଇଚ ନେଇଛି, ଦୁଇଟି ଷ୍ଟାର ନେଇଛି, କିଛି ଡାଲଚିନି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ମୁଁ ଏଠି ନେଇଛି। ଏଥିରେ କିଛି ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ବଡ଼ ରସକୁ ସେଥିରେ, ଖୋଲା ହେଇଥିବା ରସକୁ ମୁଁ ସେଥିରେ ବସେଇ ନେଇଛି। ସେଥିରେ ହାଫ୍ କପ୍ ମୁଁ ଅଏଲ୍କୁ ଏଡ଼୍ କରି ନେଇଛି। ଅଏଲ୍ଟି ଗରମ ହେବା ପରେ ମୁଁ ସେଥିରେ ଜିରାକୁ ଏଡ଼୍ କରି ନେଉଛି। ଜିରା ଫୁଟି ଆସିବା ପରେ ଡାଲଚିନିକୁ ମୁଁ ଏଡ଼୍ କରି ନେଉଛି, ଷ୍ଟାର, ଅଳେଇଚ, ଗୋଟା ମସଲା ଗୁଡ଼ିକ ଭଲ ଭାବେ ଫୁଟି ଆସିଲା ବେଳକୁ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ଏଡ଼୍ କରି ନେଉଛି। ଆପଣ ଗୋଟା ମସଲା ମଧ୍ୟରେ ଡାଲଚିନି, ଷ୍ଟାର, ଅଳେଇଚ ବାଟିଲା ବେଳେ ନେବେ ଏବଂ ତେଲ ସହିତ ଫୁଟିଲା ବେଳେ ମଧ୍ୟ ଷ୍ଟାର, ଡାଲଚିନି, ଅଳେଇଚକୁ ମଧ୍ୟ ନେବେ। ଏଠି ମୁଁ ଗୋଟେ ମୁଠା ଭୃସଙ୍ଗ ପତ୍ରକୁ ମଧ୍ୟ ଏଡ଼୍ କରି ନେଉଛି। ୟା ଫଳରେ ବହୁତ ଭଲ ସ୍ମେଲ୍ ଆସେ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏଇ ରେସିପିଟି ବହୁତ ଚଟପଟା ଲାଗେ, କାହିଁକିନା ମୁଁ ଏଥିରେ ଟମାଟୋକୁ ମଧ୍ୟ ଏଡ଼୍ କରିବି, କିନ୍ତୁ ଟମାଟୋକୁ ପ୍ୟୁରି ବନେଇକି ମୁଁ ଏଡ଼୍ କରିବି।
ବର୍ତ୍ତମାନ ବାଟିକି ରଖିଥିବା ମସଲା ପେଷ୍ଟକୁ ଏଥିରେ ଏଡ଼୍ କରିନେବା। ବଟା ମସଲାକୁ ବହୁତ ଭଲ ଭାବେ କଷି ନେବା। ବର୍ତ୍ତମାନ ମସଲା କଷିବା ଭିତରେ ମୁଁ ଟମାଟୋକୁ ପ୍ୟୁରି ବନେଇ ନେଉଛି। ଏଠି ମୁଁ ଟୋଟାଲ୍ 3ଟି ଟମାଟୋକୁ ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ଟମାଟୋର କ୍ୱାଣ୍ଟିଟି ବହୁତ ଭଲ ଲାଗେ। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡର ୟୁଜ୍ ହେବ ନାହିଁ। ଲଙ୍କା ଗୁଣ୍ଡ ବଦଳରେ ଆମେ ଗ୍ରୀନ୍ ଲଙ୍କାକୁ ବାଟିକି ତାର ପେଷ୍ଟ ବନେଇ ନେଇଛେ ମସଲା ସହିତ। ଏବଂ ହଳଦୀର କଲର୍ ପାଇଁ ଆମେ ଟମାଟୋର ପ୍ୟୁରି ନେଇଯାଉଛେ, ଯାହାଫଳରେ ଟମାଟୋ ପ୍ୟୁରି କଲର୍ ସହିତ ବହୁତ ଟେଷ୍ଟି ବି ଲାଗିବ। ବର୍ତ୍ତମାନ ଆମ ମସଲା ବହୁତ ଭଲ ଭାବେ କଷି ହେଇସାରିଛି। ସେଥିରେ ଟମାଟୋକୁ ବାଟିକି ରଖିଥିବା ଟମାଟୋକୁ ଏଥିରେ ଏଡ଼୍ କରିନେବା। ବହୁତ ଭଲ ଭାବେ ଟମାଟୋକୁ ମଧ୍ୟ କଷି ନେବା। ଏହି ରେସିପିଟି ଆପଣ ନିଜ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବହୁତ ଟେଷ୍ଟି ଲାଗୁଛି ଏଇ ରେସିପିଟି। ୟାକୁ ୱାନ୍ ପଟ୍ ରେସିପି ମଧ୍ୟ କହିପାରିବେ। ଆପଣ ଜଲ୍ଦିରେ ଅଛନ୍ତି, ଆପଣଙ୍କୁ କିଛି ଖାଇବାର ଅଛି ମାନେ ୟାକୁ ମଧ୍ୟ ଆପଣ ବନେଇକି ଖାଇପାରିବେ। ବହୁତ ଟେଷ୍ଟି ରେସିପି ଇଏ। ଆପଣ ଆପଣଙ୍କ ଛୁଆଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ ଏଇ ରେସିପିକୁ। ଦେଖନ୍ତୁ, ମସଲା ବହୁତ ଭଲ ଭାବେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ କାଟିକି ରଖିଥିବା ଭେଜିଟେବଲ୍ ଗୁଡ଼ାକୁ ଏଡ଼୍ କରିନେବି। ମୁଁ ଏଠି ବିନ୍ସ, କ୍ୟାରଟ୍ ଆଉ କିଛି ପତ୍ରକୋବିକୁ ମଧ୍ୟ ଏଡ଼୍ କରି ନେଉଛି। ବହୁତ ଭଲ ଭାବେ ସବୁ ମସଲା ସହିତ ପରିବା ଗୁଡ଼ାକୁ ବହୁତ ଭଲ ଭାବେ ଗୋଳେଇ ନେବି। ଆପଣଙ୍କ ପାଖରେ ଯଦି ଆଉ କିଛି ପରିବା ଆଭେଲେବଲ୍ ଥାଏ, ତାହେଲେ ଆପଣ ତାକୁ ମଧ୍ୟ ଏଡ଼୍ କରିପାରିବେ। ଆପଣ ଏଥିରେ ସୁଇଟ୍ କର୍ନ ମଧ୍ୟ ଏଡ଼୍ କରିପାରନ୍ତି, ଗ୍ରୀନ୍ ପିସ୍ ମଧ୍ୟ ଏଡ଼୍ କରିପାରନ୍ତି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଭେଜିଟେବଲ୍କୁ ଏଡ଼୍ କରିପାରିବେ। ଭେଜିଟେବଲ୍ ଏଡ଼୍ କରିବା ପରେ ମସଲା ସହିତ ଗୋଳେଇ ନେବା। ଅଧିକ କୁକ୍ ହେବା ପାଇଁ ଦେବା ନାହିଁ। ବାସ୍, ଖାଲି ଭେଜିଟେବଲ୍ ର ସ୍ମେଲ୍ ଯିବା ଯାଏଁ ଗୋଳେଇ ନେବା। ମୁଁ ଏଠି କିଛି ମିଟ୍ ମସଲାକୁ ଏଡ଼୍ କରି ନେଉଛି। ଯଦି ଆପଣଙ୍କ ପାଖରେ ମିଟ୍ ମସଲା ଆଭେଲେବଲ୍ ନଥାଏ, ତାହେଲେ ଆପଣ ଗରମ ମସଲା ମଧ୍ୟ ଏଡ଼୍ କରିପାରିବେ। ମୁଁ ଏଇ କପ୍ରେ ରାଇସ୍କୁ ମେଜରମେଣ୍ଟରେ ନେଇଥିଲି, ତ ମୁଁ ଏଇ କପ୍ରେ ମୁଁ ଗୋଟେ ରାଇସ୍ ପାଇଁ ଦୁଇଟି ପାଣିକୁ ଏଡ଼୍ କରି ନେଉଛି। ଆପଣ ଆପଣଙ୍କର ରାଇସ୍ ଅନୁସାରେ ସେଥିରେ ପାଣି ଏଡ଼୍ କରିବେ। ସ୍ୱାଦ ଅନୁସାରେ ମୁଁ ଲୁଣକୁ ମଧ୍ୟ ଏଡ଼୍ କରି ନେଉଛି। ଏହି ରେସିପିର ଟେଷ୍ଟ ବଢ଼ାଇବା ପାଇଁ ବଟା ମସଲା, ମିଟ୍ ମସଲା ଏବଂ ଟମାଟୋ ପ୍ୟୁରି ବହୁତ ଭଲ କାମ କରେ। ଆପଣ ମସଲା ବାଟିଲା ବେଳେ କେୟାରଫୁଲି ମସଲା ଗୁଡ଼ାକୁ ଏଡ଼୍ କରିକି ବାଟି ନେବେ। ଦେଖନ୍ତୁ, ପାଣି ବର୍ତ୍ତମାନ ଆମର ଫୁଟି ସାରିଲାଣି। ବର୍ତ୍ତମାନ ସୋକ୍ କରି ରଖିଥିବା ଚାଉଳକୁ ଛାଣି ସେଥିରେ ଆଡ଼୍ କରିନେବା। ବହୁତ ସ୍ଲୋଲି ୟାକୁ ଗୋଳେଇ ନେବେ, କାହିଁକି ନା ବାସମତୀ ରାଇସ୍ ଭାଙ୍ଗିଯିବାର ଚାନ୍ସେସ୍ ଅଧିକ ଥାଏ। ବର୍ତ୍ତମାନ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ ହେବାକୁ ଦେବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପରେ ଚେକ୍ କରିନେବା। ବର୍ତ୍ତମାନ ଚାଉଳ ଆମର ହାଫ୍ କୁକ୍ ହେଇସାରିଛି, ପାଣି ସୋକ୍ ହେଇନାହିଁ। ଯଦି ଆପଣଙ୍କୁ ଏଇ ଟାଇମ୍ରେ ପାଣି ଦରକାର ହୁଏ, ତାହେଲେ ଆପଣ ଚାଉଳ ଅନୁସାରେ ପାଣିକୁ ଏଡ଼୍ କରିବେ, କିନ୍ତୁ ଗରମ ପାଣି ଏଡ଼୍ କରିବେ। ହାଫ୍ କୁକ୍ ହେଇସାରିଛି। ବର୍ତ୍ତମାନ ମୁଁ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ କୁକ୍ କରିନେବି। ଲୋ ଫ୍ଲେମ୍ରେ କୁକ୍ କରିବା ପରେ ମୁଁ ଚେକ୍ କରୁଛି, ଚାଉଳ ବର୍ତ୍ତମାନ ଆମର ଫୁଲି କୁକ୍ ହେଇସାରିଛି ଏବଂ ପାଣି ମଧ୍ୟ ପୁରା ଶୁଖି ସାରିଛି। ବର୍ତ୍ତମାନ ୟାକୁ ଗୋଳେଇବା ନାହିଁ, କାରଣ ଚାଉଳ ଭାଙ୍ଗିବାର ଚାନ୍ସେସ୍ ଥାଏ। ୟାକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ୟାକୁ ସର୍ଭ କରିବାକୁ ଦେବା। ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ। Thank you for watching, guys. Then see you soon.